ବାହାଘରକୁ 6 ମାସ ପୁରିନି, ବାହା ସଜରୁ ରଙ୍ଗ ବି ଛାଡ଼ିନି। ହେଲେ ଖାଲି ଖାଲି ଲାଗୁଛି ବୋହୂର ହାତ, ଶ୍ରୀହୀନ ଲାଗୁଛି ଘର। ସୁଖ ଶାନ୍ତିରେ ଦିନ ବିତୁଥିବା ପରିବାରରେ ଖେଳିଯାଇଛି ବିଷାଦ। କାରଣ ଚୋରି ହୋଇଯାଇଛି ବାହାଘରର ସ୍ମୃତି, ଲୁଟ୍ ହୋଇଯାଇଛି ସ୍ତ୍ରୀର ଶ୍ରେଷ୍ଠ ସମ୍ପତ୍ତି। ମଙ୍ଗଳସୂତ୍ର ସହ ନଣନ୍ଦ ପୁଟୁଳିକୁ ବି ଛାଡ଼ିନାହାନ୍ତି ରାଜଧାନୀର ଲୁଟେରା। ଏହି ଘରେ ଗତବର୍ଷ ଡିସେମ୍ବରରେ ଘରୋଇ କଲେଜର ଅଧ୍ୟାପକ ପୁଅ ଗୌତମଙ୍କୁ ଧୁମଧାମରେ ବାହା କରିଥିଲେ ଗଣେଶ୍ୱର ମଲ୍ଲ। ବୋହୂ ଅଟୋମୋବାଇଲ ସେକ୍ଟରରେ ଚାକିରି କରୁଥିବା ବେଳେ ହସ ଖୁସିରେ ଚଳୁଥିଲା ପରିବାର। ହେଲେ ଗତ 17 ତାରିଖରେ ବଦଳିଗଲା ସବୁକିଛି। ଶୋଇବା ବେଳେ ଘରେ କଳାକନା ବୁଲାଇଦେଲେ ଲୁଟେରା। ବନ୍ଦାଣ ଟଙ୍କା ସହ କାନଫୁଲ, ମୁଦି, ମଙ୍ଗଳସୂତ୍ର, ହାର, ଚେନ୍ ସହ 10 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟି ନେଇଛନ୍ତି। ଏନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି ପରିବାର।
ଯାହା ଆମେ ଚେକ୍ କରିଲୁ, କାରଣ ଆଉ କେଉଁ ପଟରେ ଏଣ୍ଟ୍ରି କରିବାର କୌଣସି ବାଟ ନାହିଁ, ଏ ଗୋଟିଏ ବାଟ ଛଡ଼ା। ଆଉ ମୋର ଯେଉଁ ଭ୍ୟାନିଟିଟା ବି ସେଇଠି ହିଁ ପଡ଼ିଥିଲା, ଆଉ ଚାବି ବି ସେଇଠି ହିଁ ପଡ଼ିଛି। ଚୁଡ଼ି ଥିଲା 12 ହଳ, ମୋର ମୁଦି ଥିଲା, ଆଉ ପାଉଁଜି ହଳେ ଥିଲା, ଆଉ ହାର 2ଟା ପଳେଇଛି, ମଙ୍ଗଳସୂତ୍ର ପଳେଇଛି, ଆଉ ଚେନ୍ ଗୋଟେ, ସବୁ ପଳେଇଛି।
ନା, କିଛି ସେ ସେମିତି ଆକ୍ସନ୍ କିଛି କରିନାହାନ୍ତି। ତ ଆମେ ତାଙ୍କୁ ସସ୍ପେକ୍ଟ ଅଛି ବୋଲି ସାର୍ଙ୍କୁ ଜଣେଇଥିଲୁ। ସେଇ ଜଣେ ହିଁ ଲୋକ ଯିଏ ଆମର ଯିଏ କାମ କରନ୍ତି, ସିଏ ହିଁ ଟୋଟାଲ୍ ଆମ ଡିଟେଲ୍ସ ଜାଣିଥିଲେ। ଚାବି କେଉଁଠି ରହୁଛି, ଆମର ରିସେଣ୍ଟ ମ୍ୟାରେଜ୍ ହେଇଥିଲା, ଏମିତି ଗୋଡରେଜ୍ ଅଛି, ସିଏ ହିଁ ଜଣେ ଜାଣିଥିଲେ। ଆଉ କିଏ ବାହାର ଲୋକ ଏତେ ଯିବା ଆସିବା ହୁଅନ୍ତିନି। ତ ଆମେ ତାଙ୍କୁ ସାର୍ଙ୍କୁ କହିଥିଲୁ, ସାର୍ କହିଥିଲେ ତାର CDR ବାହାର କରିବେ କି କ'ଣ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଗକୁ କଥା ବଢ଼ିନି।
ଚୋରି ଦିନ ଗରମ ହେଉଥିବା ଯୋଗୁଁ ରୁମ୍ କବାଟ ଖୋଲା ରଖିଥିଲେ ଗୌତମ। ଏହାର ସୁଯୋଗ ନେଇ ପାଚେରୀରେ ଚଢ଼ି ଘରେ ପଶିଥିଲେ ଲୁଟେରା। ଚୋରି ପରେ ଘର ଛାତ ଉପରେ ଚୋର ଛାଡ଼ି ଦେଇ ଯାଇଥିଲେ ଚାବି ଓ ଜୁଏଲାରୀ ବ୍ୟାଗ୍। ଲୁଟ୍ ପରେ ରାତି ପ୍ରାୟ 2ଟା 15 ମିନିଟ୍ରେ ଚୋର ଖସିଯିବାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ମଞ୍ଚେଶ୍ୱର ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଦୁର୍ବୃତ୍ତ ବେଡରୁମ୍ରେ ପଶି ଚୋରି କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ପୋଲିସ ଆସିଥିଲେ, ସେ କହିଲେ ମୁଁ ଚେଷ୍ଟା କରୁଛି, ଦେଖୁଛି, ଫୁଟେଜ, CC footage ବି ଚେକ୍ କରିଛନ୍ତି। ଆଉ ଆମେ ଏଠି ରହିବା ଭିତରେ ଆଗରୁ ତ କେବେ ହେଇନଥିଲା, କିନ୍ତୁ ଏବେ ଟିକେ ଡର ଲାଗୁଛି ଆମକୁ। ପୁଣି ଆଉ ଗୋଟେ କ'ଣ ଆଟାକ୍ କରିବେ, ପୁଣି କ'ଣ କରିବେ।
ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ପୂର୍ବରୁ ରେକି କରାଯାଇଥିବା ଜଣାପଡୁଛି। ଏଣୁ କାମ କରୁଥିବା ଚାକର ଚାକରାଣୀଙ୍କୁ ତଦନ୍ତ ପରିସରଭୁକ୍ତ କଲେ ସତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।